ପୂର୍ଣ୍ଣମେବାବଶିଷ୍ୟତେ।
Professor Jinasis Mohanty, Associate in Training and Placement, Astha School of Management, Bhubaneswar. ଆଜ୍ଞା ଦେଖନ୍ତୁ, ବହୁତ ଖୁସି ଓ ଗର୍ବର ବିଷୟ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତ 2 ବର୍ଷ, ପ୍ରତ୍ୟେକ ବର୍ଷ 2 ବର୍ଷର full time MBA program provide କରୁଛି ବିପିୟୁଟି ୟୁନିଭର୍ସିଟି ଅଣ୍ଡରରେ। କିନ୍ତୁ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ପାଠପଢ଼ା ସହିତ ସ୍ପୋର୍ଟିଂ ଇଭେଣ୍ଟର ମଧ୍ୟ ବହୁତ ଗୁରୁତ୍ୱ ଅଛି। ସ୍ପୋର୍ଟସ୍ ମାଧ୍ୟମରେ ମଧ୍ୟ ଆମେ ବହୁତ ପ୍ରକାରର ମ୍ୟାନେଜରିଆଲ ସ୍କିଲ୍ସ ଆଉ କମ୍ପିଟେନ୍ସିକୁ ଡେଭଲପ୍ କରିପାରିବା। ସେଇ ଦୃଷ୍ଟିକୋଣରୁ ପ୍ରତ୍ୟେକ ବର୍ଷ ଆମେ Shuttle Smashers Astha Inter B School Open Door Badminton Championship organize କରୁ, ଯେଉଁଥିରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର MBA ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ତଥା ଓଡ଼ିଶାର ବିଭିନ୍ନ ବି ସ୍କୁଲ, କଲେଜେସ୍, ୟୁନିଭର୍ସିଟିର ପିଲାମାନଙ୍କୁ ମଧ୍ୟ ଇନଭାଇଟ୍ କରୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏବଂ କର୍ପୋରେଟ୍ରୁ ମଧ୍ୟ କର୍ପୋରେଟ୍ ଏମ୍ପ୍ଲୟିଜ୍ମାନଙ୍କୁ ମଧ୍ୟ ଇନଭାଇଟ୍ କରିଥାଉ ପାର୍ଟିସିପେଟ୍ କରିବା ପାଇଁ। ଏ ବର୍ଷ Shuttle Smash 2023, ଯେଉଁଟା co sponsored by NALCO, Assotech and Decobi, ଆଉ ଯେଉଁଥିରେ ଆପଣଙ୍କର ଏଣ୍ଟାୟାର ସମ୍ବାଦ ଗ୍ରୁପ୍ ଏହାର ମିଡ଼ିଆ ପାର୍ଟନର ହିସାବରେ ଅଛନ୍ତି ଆଉ ଗୁଡ଼ାଏ କମ୍ପାନୀ ଆମକୁ ମଧ୍ୟ ସପୋର୍ଟ କରିଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଭିନ୍ନ ବି ସ୍କୁଲ, ୟୁନିଭର୍ସିଟିର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେହି ସଂଖ୍ୟାରେ ମଧ୍ୟ ବିଭିନ୍ନ କର୍ପୋରେଟ୍ ହାଉସ୍ରୁ ଏମ୍ପ୍ଲୟୀମାନେ ମଧ୍ୟ ଏଇ Shuttle Smash 2023 participate କରିଛନ୍ତି। କାହିଁକିନା ସଟଲ୍ ସ୍ମାସର୍ସର ଦୁଇଟା ରାଉଣ୍ଡ ଆମେ ରଖିଛୁ। ଗୋଟେ ହେଉଛି ବି ସ୍କୁଲ ରାଉଣ୍ଡ, ଯେଉଁଟା 2nd December 2023, ତାମାନେ ଆଜି ସେଟା ଅର୍ଗାନାଇଜ୍ ହେଉଛି, ଆଉ ତାର କର୍ପୋରେଟ୍ ରାଉଣ୍ଡଟା କାଲି ଅର୍ଗାନାଇଜ୍ ହେବ, ସେଟା ହେଉଛି 3rd December 2023। ଏବଂ ବି ସ୍କୁଲ ରାଉଣ୍ଡରେ ଆମେ ତ doubles, men's and women's category ରଖିଛୁ। ମେନ୍ସ ଡବଲ୍ସ କାଟେଗୋରୀରେ ଯେଉଁମାନେ ୱିନର୍ ହେବ, ସେ ଟିମ୍କୁ ଆମେ 10,000 କ୍ୟାସ୍ ପ୍ରାଇଜ୍ ଦେଉଛୁ, ଆଉ ଓମେନ୍ସ ଡବଲ୍ସ କାଟେଗୋରୀରେ ଯେଉଁ ଟିମ୍ ୱିନର୍ ହେବ, ସେମାନେ 7,000 କ୍ୟାସ୍ ପ୍ରାଇଜ୍ ନେଇକି ଯିବେ, ୱିନିଂ ଟ୍ରଫିଜ୍ ନେବେ ଏବଂ ବହୁତ ପ୍ରକାର ଗିଫ୍ଟ ଭାଉଚର ଆଉ ଗିଫ୍ଟ ହ୍ୟାମ୍ପର୍ସ ମଧ୍ୟ ନେଇକି ଯିବେ। ତେଣୁ ଆମର ଏଇ ପ୍ରଚେଷ୍ଟା ବର୍ଷ ପରେ ବର୍ଷ ପରେ ଯେଉଁ ରହିଆସିଛି, ଆମେ ଦୃଢ଼ ନିଶ୍ଚିତ ଦ୍ୟାଟ୍ ଓଡ଼ିଶାର ପୁରପଲ୍ଲୀରେ ଥିବା ବିଭିନ୍ନ ପିଲାମାନଙ୍କର ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶରେ ଆମର ଏ ପ୍ରଚେଷ୍ଟା ଯେ ନିଶ୍ଚୟ ଉଲ୍ଲେଖନୀୟ ଅବଦାନ କରିବ, ସେଥିରେ ଆମେ ନିଃସନ୍ଦେହ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।